କଟକରେ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ସୁରକ୍ଷା ଆରକ୍ଷୀ ବାହିନୀ ହାବିଲଦାର, ସିପାହୀ ଓ କନେଷ୍ଟବଳ ଶାଖା ସଂଘର 45ତମ ବାର୍ଷିକ ଉତ୍ସବ ମହାସମାରୋହରେ ଓଏମ୍ପି ଛକସ୍ଥିତ ବାଟାଲିୟନ ପରିସରରେ ନିମନ୍ତ୍ରିତ ଓଡ଼ିଶାର ମାନ୍ୟବର କୃଷି ଓ କୃଷି କଲ୍ୟାଣ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ଭାବେ ଓଡ଼ିଶାର କ୍ରୀଡ଼ା ଓ ଯୁବ ବ୍ୟାପାର ଓ ପ୍ରଯୁକ୍ତି ବିଦ୍ୟା ଓ ଗୃହମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଓଡ଼ିଶାର ବିଧାନସଭାର ସରକାରୀ ମୁଖ୍ୟ ସଚେତକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଶ୍ରୀ ସୁଭାଷ ସିଂ, ମାନନୀୟ ମେୟର, କଟକ ମହାନଗର ନିଗମ, ସମ୍ମାନିତ ଅତିଥି ଶ୍ରୀ ସୂର୍ଯ୍ୟ ନାରାୟଣ ମଲ୍ଲିକ, ଦୁର୍ଗପତି, ଷଷ୍ଠ ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ ବାହିନୀ, କଟକ, ସମ୍ମାନିତ ଅତିଥି ଇଞ୍ଜିନିୟର ଚୌଧୁରୀ ସୁବ୍ରତ ଘଡ଼େଇ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବକ୍ତା ଶ୍ରୀ ପଞ୍ଚାନନ ବେହେରା, ସାଧାରଣ ସମ୍ପାଦକ ମହାସଂଘ ଶ୍ରୀ ଅଶୋକ କୁମାର ବେହେରା, ସଭାପତି ଷଷ୍ଠ ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ କଟକ ଶାଖା ସଂଘ ଯୋଗ ଦେଇଥିଲେ। ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ସଂଘ ସଭାପତି ଶ୍ରୀ ବେହେରାଙ୍କ ଅଭିଭାଷଣ ପରେ ଶାଖା ସଂଘ ସମ୍ପାଦକ ଶ୍ରୀ ବିମଳ ପାତ୍ର ସମ୍ପାଦକୀୟ ବିବରଣୀ ମାଧ୍ୟମରେ ହାବିଲଦାର, ସିପାହୀ ଓ କନେଷ୍ଟବଳମାନଙ୍କର ସୁବିଧା ଓ ଅସୁବିଧାର ବିବରଣୀ ପାଠ କରିବା ସହ ସରକାର ଏହି ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ଏହି 21 ଦଫାର ସମ୍ପାଦକୀୟ ବିବରଣୀରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଯେ କଟକ ଓ ଓଏମ୍ପି ଛକସ୍ଥିତ ଷଷ୍ଠ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ ବଟାଲିୟନ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ବିଜୁ ଶିଳାର ରୂପାନ୍ତରୀକରଣ, ଚତୁଃପାର୍ଶ୍ୱ ଆଲୋକୀକରଣ ତଥା ତାରବାଡ଼ ଯଥାଶୀଘ୍ର କରାଯିବାର ବ୍ୟବସ୍ଥା କରିବାର ଅନୁରୋଧ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଥିବା ଓଡ଼ିଶା ମନ୍ତ୍ରିମଣ୍ଡଳର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଏହି ବିଷୟରେ ତୁରନ୍ତ ପଦକ୍ଷେପ ନିଆଯିବା ସହ ଅନ୍ୟ ବିଷୟରେ ମଧ୍ୟ ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶାଖା ସଂଘର ସହ ସମ୍ପାଦକ ଶ୍ରୀ ରମିକାନ୍ତ ଶର୍ମା, ଶ୍ରୀ ଦୀପକ ନାୟକ, କୋଷାଧ୍ୟକ୍ଷ ଶ୍ରୀ ଅସୀମ ରଞ୍ଜନ ତରାଇ, କେନ୍ଦ୍ରୀୟ କାର୍ଯ୍ୟକାରୀ ସଭ୍ୟ ଶ୍ରୀ ହୃଷିକେଶ ପରିଡ଼ା ଉପସ୍ଥିତ ଥିବାବେଳେ ଶାଖା ସଂଘ ଉପସଭାପତି ଶ୍ରୀ ପ୍ରବୀର କୁମାର ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଅବଶେଷରେ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶାନ୍ତି ଶୃଙ୍ଖଳାରେ ନିଜର ଡ୍ୟୁଟି ସମ୍ପାଦନ କରନ୍ତୁ, ନିଜ ପରିବାରକୁ ଠିକ୍ ଭାବରେ ଚଳାନ୍ତୁ। ଏତିକି କହୁଛି, ଜଗନ୍ନାଥ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ଆଇନ ଶୃଙ୍ଖଳା ବର୍ତ୍ତମାନ ତ ଘୋର ବିପର୍ଯ୍ୟସ୍ତ ଅବସ୍ଥା ବର୍ତ୍ତମାନ ଏ ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି। କେମିତି ସମ୍ଭାଳିବେ ଏ ଦେଶ, ଏ ରାଜ୍ୟକୁ ସମ୍ଭାଳିବେ, ଏ ବାର୍ତ୍ତା କ'ଣ ଅଛି?
ଦେଶ ତ ଛାଡ଼ନ୍ତୁ, ଦେଶ କଥା, ଆମେ ଆମ ନିଜ କର୍ତ୍ତବ୍ୟ କରୁଛୁ, ରାଜ୍ୟ ତା କର୍ତ୍ତବ୍ୟ କରୁଛି। ଆମକୁ ଯାହା ଡ୍ୟୁଟି ଦିଆଯାଉଛି, ଆମେ ତାହାକୁ ସମ୍ପାଦନ ଠିକ୍ ରୂପରେ କରୁଛୁ। ଆମର ଯେଉଁଠି ଯାହା ଅସୁବିଧା ରହୁଛି, ଆମର ଉପରିସ୍ଥ ଅଫିସରମାନେ ଅଛନ୍ତି, ତାକୁ କେମିତି ସୁଚାରୁ ରୂପରେ ତୁଲେଇ ପାରିବେ ସେ ଜିନିଷ ସେମାନେ ଆମକୁ ଗାଇଡ଼ କରୁଛନ୍ତି। ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ନିଜର ଭାବି କର୍ତ୍ତବ୍ୟ ଠିକ୍ ଭାବରେ ତାକୁ ସୁଚାରୁ ରୂପରେ କାମ କରୁଛୁ।
ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଆପଣଙ୍କର ଏଇ ପୋଲିସ ବାହିନୀ ଏ ଜନସାଧାରଣଙ୍କ ସେବା କରି ଚାଲିଛି। ମହା ବିପର୍ଯ୍ୟସ୍ତ କରୋନା ସମୟରେ ମଧ୍ୟ ବି କାମ କରି ଚାଲିଛନ୍ତି, ନିଜ ଜୀବନକୁ ଖାତିର ନକରି, ନିଜ ପରିବାରକୁ ପଛରେ ପକାଇ। କିନ୍ତୁ ବର୍ତ୍ତମାନ ସେ ଅବହେଳିତ ଅବସ୍ଥାରେ। ଆପଣ କ'ଣ କହିବେ?
ଆକ୍ଚୁଆଲି ଯାହା ଆପଣ କହିଲେ ସେଇଟା ବିରାଟ ସତ୍ୟ। ଆମେ ଖରା, ବର୍ଷା, ଶୀତ ସବୁବେଳେ ଡ୍ୟୁଟି କରିଥାଉ, କିନ୍ତୁ ଆମ ପାଇଁ କିଛି ସୁବିଧା ନାହିଁ। ଆମେ ବହୁତ ଜିନିଷ, ଏମିତି ଜିନିଷ ଅଛି ଯେଉଁ ଜିନିଷ ପାଇଁ ଆମେ ବହୁତ ଅବହେଳିତ। ଆମର ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ଯେ ଆମର ମହା
ଆମ ଶାଖା ସଂଘର ଇଏ ହେଉଛି ପରମ୍ପରା। ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହେଉଛି ଏବଂ ବିଗତ ଦିନରେ କିଛି ଦିନ ହେଲା ଆମର ଫଙ୍କସନ୍ ବନ୍ଦ ଥିଲା, ଯାହାଫଳରେ ମୁଁ ତାକୁ ପୁନରୁଦ୍ଧାର କଲା ଭଳି ଆମର ଯେଉଁ ଟିମ୍ ଅଛି, ସେ ଟିମ୍ର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆମେ ବର୍ତ୍ତମାନ ଫେର ଆନୁଆଲ୍ ଫଙ୍କସନ୍ କରିବାକୁ ଯାଉଛୁ। ଏବଂ ଏ ଆନୁଆଲ୍ ଫଙ୍କସନ୍ରେ ଆମେ ଆମ ସିପାହୀ ହାବିଲଦାର ଭାଇମାନଙ୍କର ଦୁଃଖ ସୁଖ ସିନିୟର ଅଫିସର ଏବଂ ଆମର ଲୋକପ୍ରତିନିଧି ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଏ ଗୋଟେ ପର୍ଯ୍ୟାୟ। ତେଣୁ ଏହା ମାଧ୍ୟମରେ ଆମେ ମଞ୍ଚାସୀନ ଅତିଥିମାନଙ୍କ ପାଖରେ ଆମ ଗ୍ରିଭାନ୍ସ ରଖିବୁ। ତେଣୁ ଆମ ଫୋର୍ସ ଭାଇମାନଙ୍କର ୱେଲଫେୟାର, କ୍ୱାର୍ଟର, ରାସ୍ତାଘାଟ, ବ୍ୟାରେକ୍ କେଉଁଭଳି ସୁରୁଖୁରୁରେ ହେବ, ସେ ବିଷୟ ଆମେ ଆପଣମାନଙ୍କୁ ଅତିଥିମାନଙ୍କୁ ଅବମାନନା କରାଇବୁ।
ସିପାହୀ ହାବିଲଦାର ସଂଘର ସଭାପତି ଆପଣ। ବର୍ତ୍ତମାନ ତ ଯେଉଁ ସିପାହୀ ହାବିଲଦାର ସଂଘ ବର୍ତ୍ତମାନ ଅଣଦେଖା ଇଏ ପଡ଼ିଛନ୍ତି, ବର୍ତ୍ତମାନ ଅଯଥାରେ କାମ କରୁଛନ୍ତି, କିନ୍ତୁ ତାଙ୍କର ଠିକ୍ ସମୟରେ ପାରିଶ୍ରମିକ ବା ଠିକ୍ ପ୍ରାପ୍ୟ ଯେଉଁ ପାଇବା ଦରକାର ସେଟା ପାଉନାହାନ୍ତି। ତା ବିଷୟରେ ଆପଣ କ'ଣ ରଖିବେ?
ସେଇ ବିଷୟରେ ଶାଖା ସଂଘର ସଭାପତି ହିସାବରେ ମୁଁ କହୁଛି, ଆମର ମହା
କଟକରୁ ବିନୋଦ ଭୋଇଙ୍କ ରିପୋର୍ଟ।